ଶକ୍ତିଶାଳୀ ହେଉଛି ବାତ୍ୟା ତାଉତେ, ବଳ ଗୋଟାଇ ମାଡ଼ି ଆସୁଛି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଏହା ଗତି କରୁଛି। ଗୋଆ ପଞ୍ଜିମ ଠାରୁ 120 କିଲୋମିଟର, ମୁମ୍ବାଇ ଠାରୁ 420 କିଲୋମିଟର ଏବଂ ଗୁଜରାଟ ଠାରୁ 660 କିଲୋମିଟର ଦୂରରେ ରହିଛି ବାତ୍ୟା। ଆସନ୍ତାକାଲି ସନ୍ଧ୍ୟାରେ ଏହା ଗୁଜରାଟ ଉପକୂଳ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 18 ତାରିଖ ଭୋରରୁ ପୋରବନ୍ଦର ଏବଂ ମହୁବା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ତାଉତେ। ଅତି ତୀବ୍ର ସାମୁଦ୍ରିକ ଝଡ଼ ଲ୍ୟାଣ୍ଡଫଲ୍ ବେଳକୁ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ପବନ ବହିବ। ଏହା ବଢ଼ି ଘଣ୍ଟା ପ୍ରତି ବେଗ 175 କିଲୋମିଟର ଛୁଇଁପାରେ। ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ତାଉତେକୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା କ୍ୟାଟେଗୋରୀ 2 ହରିକେନ୍ ସହିତ ତୁଳନା କରିଛନ୍ତି। ତାଉତେର ପ୍ରଭାବ ମହାରାଷ୍ଟ୍ର, କେରଳ, ଗୋଆ ଏବଂ କର୍ଣ୍ଣାଟକ ଉପରେ ପଡ଼ିବ। ନୌସେନା ଓ ବାୟୁସେନା ବାତ୍ୟା ଉପରେ ନଜର ରଖିଛନ୍ତି। 100ଟି ଏନ୍ଡିଆର୍ଏଫ୍ ଟିମ୍କୁ ଏସବୁ ରାଜ୍ୟରେ ନିୟୋଜିତ କରାଯାଇଛି। ଅନ୍ୟପଟେ ସହାୟତା ପାଇଁ ଓଡ଼ିଶାରୁ ଏନ୍ଡିଆର୍ଏଫ୍ର 5ଟି ଟିମ୍ ଗୁଜରାଟ ଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ବଳ ଗୋଟାଇ ମାଡ଼ି ଆସୁଛି ତାଉତେ, କିଭଳି ଏହାର ପ୍ରଭାବ ଆପଣ ଦେଖୁଛନ୍ତି? କ'ଣ ରହିବ ପ୍ରଭାବ?
ହଁ, ଆମେ ଯାହା ଡିସ୍କସନ କାଲି ବି କରିଥିଲେ, ବର୍ତ୍ତମାନ ସେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇସାରିଛି ଆଉ ତାର କନଷ୍ଟାଣ୍ଟ ଲ୍ୟାଣ୍ଡ ସହିତ ଇଣ୍ଟରାକ୍ସନ ଅଛି। ସେଇଥିପାଇଁ କି ଯୋଉ ୱେଷ୍ଟର୍ଣ୍ଣ ଘାଟ ସହିତ ସେଟା ମାଡ଼ ହେଇକି କି ଘଷି ହେଇକି ଯାଉଛି, ସେଠି ବହୁତ ବର୍ଷା ସୃଷ୍ଟି କରୁଛି। ଆଉ ସେ ବର୍ଷା ଆଜି ପାଣାଜିରେ କରିବ ନିୟର ଆବାଉଟ 62 ମିଲିମିଟର ରେକର୍ଡ ହେଇଛି ଆଉ ଏଇଟା କଣ୍ଟିନ୍ୟୁ କରିବ କାଲି ଆଫ୍ଟରନୁନ ପର୍ଯ୍ୟନ୍ତ ଆଉ ତାର ପରେ ଗୁଜରାଟର ଲ୍ୟାଣ୍ଡଫଲ୍ ହବ। କିନ୍ତୁ ଗୋଟେ ଜିନିଷ ଲାଷ୍ଟ 24 ଘଣ୍ଟାରେ ହେଇଛି, ତାର ଟିକେ ଟ୍ରାକରେ ଟିକେ ଇଷ୍ଟୱାର୍ଡ ମୁଭମେଣ୍ଟ ହେଇଛି। ଆଗରୁ ଟିକେ ୱେଷ୍ଟୱାର୍ଡ ଯାଇଥିଲା ପୋରବନ୍ଦର ଆଡେ, ଏବେ ଟିକେ ଇଷ୍ଟୱାର୍ଡ ମୁଭମେଣ୍ଟ ହେଇଛି ଆଉ ଟିକେ ସ୍ଲୋ ହେଇଯାଇଛି ମୁଭମେଣ୍ଟ, 9ରୁ 10 କିଲୋମିଟର ପ୍ରତି ଘଣ୍ଟା ଅଛି।
ନିହାତି ଭାବେ, ଯେମିତି ପ୍ରଫେସର ପଟ୍ଟନାୟକ ଆପଣ କହିଲେ, ଟିକେ ମୁଭମେଣ୍ଟ ତାର ସ୍ଲୋ ହୋଇଯାଇଛି ଏବଂ ଇଷ୍ଟ ଆଡ଼କୁ ଗତି କରୁଛି ଏବଂ ଯାହା ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଯାହା କହିଛନ୍ତି, କ୍ୟାଟେଗୋରୀ 2 ହରିକେନ୍ ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସହିତ ତୁଳନା କରିଛନ୍ତି। ତେଣୁ ପୋରବନ୍ଦର ଏବଂ ମହୁବା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ ଯାହା ଅନୁମାନ କରାଯାଉଛି। ତ ଗୁଜରାଟ ମୁଖ୍ୟତଃ ପ୍ରଭାବିତ ହେବ, ଅନ୍ୟ ରାଜ୍ୟଗୁଡ଼ିକ ଉପରେ କ'ଣ ପ୍ରଭାବ ପଡ଼ିବ?
ଆଜ୍ଞା, ଗୁଜରାଟ ତ ଲ୍ୟାଣ୍ଡଫଲରେ କାଲି ପରଦିନ ପ୍ରଭାବିତ ଡେଫିନେଟଲି ହବ। ତା ଛଡା ଆମେ ଯୋଉ ବର୍ତ୍ତମାନ ଗୋଆରେ ଯାଉଛୁ, ଗୋଆ ପରେ ମହାରାଷ୍ଟ୍ର ଟଚ୍ କରିବ। କେରଳରେ ଅଲରେଡି ଅଫିସିଆଲରେ ବୋଧେ ଚାରି ଜଣ, ଟୁ କ୍ୟାଜୁଆଲିଟି କେରଳରେ ଆଉ ଚାରିଟା କର୍ଣ୍ଣାଟକରେ ଅଲରେଡି କ୍ୟାଜୁଆଲିଟି ଛଅଟା ହେଇସାରିଲାଣି। ବର୍ତ୍ତମାନ ମେନ୍ ତାର ଯୋଉ ଫୋକସ ରହିବ ବର୍ଷା। ଆଉ ସେଠି ବର୍ତ୍ତମାନ ଯୋଉ ରାଡାର ଇମେଜରୀ ଆସୁଛି, ସେ କ୍ଲାଉଡର ହାଇଟ୍ 12ରୁ 14 କିଲୋମିଟର ରହୁଛି ଆଉ ତାର ଟେମ୍ପରେଚର ଆମେ ଯୋଉଟା କହୁଛୁ କ୍ଲାଉଡ ଟପ୍ ଟେମ୍ପରେଚର -80, -90 ରହୁଛି। ତାର ମୋଟାମୋଟି ଜିନିଷ ହଉଛି ବହୁତ ଇଣ୍ଟେନ୍ସ ରେନଫଲ କରିବା ପାଇଁ କି ସେ ଫର୍ମେସନ ବର୍ତ୍ତମାନ ଅଛି। ଆଉ ଗୋଟେ ଆଡିସନାଲ ଇନଫର୍ମେସନ ହଉଛି ତାର I formation ହେଇସାରିଛି। 25 କିଲୋମିଟର ତାର ରେଡାଇ ଅଛି। ତେଣୁ ବର୍ତ୍ତମାନ ସାଇକ୍ଲୋନ ଆହୁରି ଟିକେ ଇଣ୍ଟେନ୍ସିଫିକେସନ ହବ, ହେଇକି ମ୍ୟାଚ୍ୟୁର ଷ୍ଟେଟ୍ ଆଚିଭ କରିବ।
ଏବଂ ଯେମିତି ଆପଣ କହିଲେ ପ୍ରଫେସର ପଟ୍ଟନାୟକ, ଆହୁରି ଇଣ୍ଟେନ୍ସିଫାଏ ହେବ ଏବଂ ବର୍ତ୍ତମାନ ଏହା ଧୀରେ ତାର ଗତି ଆହୁରି ଧୀର ହୋଇଛି। ଯେତେବେଳେ ଏକ ସାମୁଦ୍ରିକ ଝଡ଼ ସମୁଦ୍ର ଭିତରେ ଦେଇ ଆସୁଥାଏ ଏବଂ ଏହା ଗତି ଧୀର ରହିଥାଏ, ତ ଏହା ଆହୁରି ଶକ୍ତିଶାଳୀ ହୋଇଥାଏ, ଆହୁରି ବଳ ଗୋଟାଇଥାଏ। ତେଣୁ ତା ମଧ୍ୟ ଆମେ ଅନୁମାନ କରିପାରିବା କି ଆଗକୁ ଆହୁରି ଭୟଙ୍କର ରୂପ ଧାରଣ କରିପାରେ।
ଇଣ୍ଟେନ୍ସିଫିକେସନ ରାପିଡ, ତାକୁ ରାପିଡ ଇଣ୍ଟେନ୍ସିଫିକେସନ ତ ଚାଲିଛି ଆଉ ସେଟା ରହିବ ବି ନେକ୍ସଟ 24 ଆୱାର୍ସ ପର୍ଯ୍ୟନ୍ତ। ଆଉ ବେଶୀ ଇଣ୍ଟେନ୍ସିଫାଏ ତାପରକୁ ଯୋଉ ଏକ୍ସଟ୍ରିମ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଯୋଉଟା କ୍ୟାଟେଗୋରୀ, ସେଇଟା ନ ଟଚ୍ କରିପାରେ, କାରଣ ତା ପାଖରେ ଆଉ ସମୟ କମ ଅଛି। ଓସନରେ ମାତ୍ର 400 କିଲୋମିଟର ତାକୁ କଭର କରିବାର ଅଛି ଗୁଜରାଟରେ ଟଚ୍ କରିବା ପାଇଁ। ତେଣୁ ସିଏ ସେଇ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ କ୍ୟାଟେଗୋରୀରେ ହିଁ ରହିବାର ସମ୍ଭାବନା ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ। ଆରବ ସାଗରରେ ଶକ୍ତିଶାଳୀ ହେଉଛି ବାତ୍ୟା ତାଉତେ ଏବଂ ବଳ ଗୋଟାଇ ଆଗକୁ ମାଡ଼ି ଆସୁଛି। ଘଣ୍ଟା ପ୍ରତି ବର୍ତ୍ତମାନ 11 କିଲୋମିଟର ବେଗରେ ଗତି କରୁଛି ଏବଂ ଯାହା ତାର ଅବସ୍ଥିତି ବର୍ତ୍ତମାନ ରହିଛି ଗୋଆ ପଞ୍ଜିମ ଠାରୁ 120 କିଲୋମିଟର, ମୁମ୍ବାଇ ଠାରୁ 420 ଏବଂ ଗୁଜରାଟ ଠାରୁ 660 କିଲୋମିଟର ଦୂରରେ ବାତ୍ୟା ରହିଛି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଏହା ଅତିକ୍ରମ କରିବ, ଗୁଜରାଟ ଉପକୂଳ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ବାତ୍ୟା ତାଉତେ ତାଣ୍ଡବ ରଚିବା ଆରମ୍ଭ କରିଛି। କେରଳରୁ ଗୁଜରାଟ ପର୍ଯ୍ୟନ୍ତ ହାଇ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଗୁଜରାଟ ଉପକୂଳ ଛୁଇଁବା ପୂର୍ବରୁ ଆଜି ଗୋଆରେ ପ୍ରବଳ ବର୍ଷା, ଝଡ଼ ତୋଫାନ। ଗୋଆ ଅତିକ୍ରମ କରିବା ଫଳରେ ବର୍ଷା ଏବଂ ପ୍ରବଳ ବେଗରେ ପବନ ବହିବାରେ ଲାଗିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି। ଏହା ସହ ଘରେ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସରକାର। ମହାରାଷ୍ଟ୍ରରେ ମଧ୍ୟ ବାତ୍ୟା ତାଉତେର ପ୍ରଭାବ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ଆକାଶ ମେଘାଚ୍ଛନ୍ନ ରହିଛି ଆଉ ସମୁଦ୍ର ଅଶାନ୍ତ ରହିଛି।